ମହାକାଳପଡ଼ା ମାଟିର ପୁଅ ଅନ୍ତଃଜିଲ୍ଲା ବକ୍ସିଂରେ ଚାମ୍ପିୟନ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ଗ୍ରାମ ପଞ୍ଚାୟତର ଗଣେଶ ବେରା ପାରାଦୀପ ମହାବିଦ୍ୟାଳୟରୁ +2 ପାଠପଢ଼ା ସାରିବା ପରେ ଦାରିଦ୍ରତା ହେତୁ ରୋଜଗାରର ଅନ୍ୱେଷଣରେ ସୁଦୂର କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋର ସହରକୁ ଚାଲିଯାଇଥିଲେ। ପାଠ ପଢ଼ା ଛାଡ଼ି ବାଙ୍ଗାଲୋରସ୍ଥ ଏକ ହୋଟେଲରେ ରୋଷେଇଆ ଭାବେ 3 ବର୍ଷ ଧରି କାର୍ଯ୍ୟ କରୁଥିଲେ। ତେବେ କ୍ରୀଡ଼ା ପ୍ରତି ତାଙ୍କର ଉତ୍ସାହ କମିନଥିଲା। ବାହାର ରାଜ୍ୟରେ ରହି ଦୁଇ ପଇସା ପରିବାରକୁ ଆର୍ଥିକ ସହଯୋଗ କରିବା ସହିତ 9 ମାସ ହେବ ବକ୍ସିଂ ଭଳି ଦୁଃସାହସିକ ଖେଳକୁ ଆପଣେଇ ଅଭ୍ୟାସ ଜାରି ରଖିଥିଲେ। ଏନେଇ ସୁଦୂର ବାଙ୍ଗାଲୋରରେ ଅନୁଷ୍ଠିତ ଅନ୍ତଃଜିଲ୍ଲା ବକ୍ସିଂ ପ୍ରତିଯୋଗିତାରେ ଭାଗ ନେଇ ଚମ୍ପିଆନ ହୋଇ ଆମ ରାଜ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି। ନଭେମ୍ବର 26 ତାରିଖରେ ଜାତୀୟ ସ୍ତରର ବକ୍ସିଂ ପ୍ରତିଯୋଗିତାରେ ଗଣେଶ ଚାମ୍ପିୟନ ହେବା ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ବେଳେ ଆଗାମୀ ଦିନରେ ବିଶ୍ୱର ସର୍ବବୃହତ୍ ଖେଳର ମହାକୁମ୍ଭ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାକି ଓଡ଼ିଶାରୁ ଜଣେ ମାତ୍ର ଯୁବକ ରାଜ୍ୟ ବାହାରେ ନିଜର ପରିଚୟ ସୃଷ୍ଟି କରିବା ସହିତ ରାଜ୍ୟ ପାଇଁ ଗର୍ବ ପାଲଟିଛନ୍ତି। ରାଜ୍ୟ ସରକାର କ୍ରୀଡ଼ାବିତ୍ ଗଣେଶଙ୍କ ପାଇଁ କିଛି ସରକାରୀ ସହାୟତା ଯୋଗାଇ ଦେଲେ ଆଗାମୀ ଦିନରେ ସେ ରାଜ୍ୟ ତଥା ଦେଶର ନାଁକୁ ବିଶ୍ୱ ଦରବାରରେ ଟେକ୍ ରଖିବେ ବୋଲି ସ୍ଥାନୀୟ ଅଞ୍ଚଳର ସମାଜସେବୀ କଳ୍ପତରୁ ରାଉତରାୟ ପ୍ରକାଶ କରିଛନ୍ତି। ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.